ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ବୁଲେଟିନ୍ର ସେଲିବ୍ରିଟି ଗସିପ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଏକ ନିଆରା ଅଭିନେତା। ଆସନ୍ତୁ ତାଙ୍କ ବିଷୟରେ ଜାଣିବା, ସିଏ କିଏ, ସେ ଅଭିନୟ ଜୀବନକୁ କିପରି ଆସିଲେ ଏବଂ କ'ଣ କ'ଣ ଅଭିନୟ କରିଛନ୍ତି, ତାଙ୍କ ସମ୍ବନ୍ଧରେ କିଛି ଜାଣିବା। ପ୍ରଥମେ ଆପଣ କୁହନ୍ତୁ, ଏ ଲାଇନ୍କୁ ଆପଣ କେମିତି ଆସିଲେ, ଏ ଯେଉଁ ଅଭିନୟ ଆପଣ କରୁଛନ୍ତି ଏଥିପାଇଁ ଆପଣ ପ୍ରେରଣା କିଏ, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ମୁଁ 2016କୁ ଏ ଲାଇନ୍ରେ ଆସିଲି। ମୋର ପ୍ରେରଣା ହେଲେ ରାଇମୋହନ ସାର୍। ତାଙ୍କରି ପ୍ରେରଣାରୁ ହିଁ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିପାରିଛି। ସୋ ମୁଁ ସର୍ବପ୍ରଥମେ ରାଇମୋହନ ସାର୍ଙ୍କୁ ନମସ୍କାର ଜଣାଇବି। ସାର୍ ନମସ୍କାର, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଏ ଲାଇନ୍କୁ 2016ରୁ ମୁଁ ଏଣ୍ଟ୍ରି କଲି।
ଏ ଯେଉଁ ଆପଣ ଅଭିନୟ ଜାରି ରଖିଛନ୍ତି, ଏଥିପାଇଁ ଆପଣ କେତେ ପରିଶ୍ରମ କରନ୍ତି ଏବଂ କ'ଣ କ'ଣ କରିବାକୁ ପଡ଼େ?
ମୁଁ ମିନିମମ୍ 2ରୁ 3 ଘଣ୍ଟା ମୁଁ ପରିଶ୍ରମ କରେ ଏଥିରେ। ଯେତେବେଳେ ଘରେ କେହି ନଥାନ୍ତି, ଆମର ଯେଉଁ ମିରର୍ ଅଛି, ସେ ମିରର୍ ଆଗରେ ମୁଁ ଠିଆ ହେଇକିନା ମୁଁ ନିଜକୁ ନିଜ ମୁଁ କୋଶ୍ଚିନ୍ କରିକି ମୁଁ ନିଜକୁ ନିଜେ ଆନ୍ସର୍ କରେ। କେଉଁ ଭଳିଆ କନସେପ୍ଟ ଗୋଟେ ରଖିଲେ କେମିତି ହେବ, କ'ଣ ହେବ। ବେସିକାଲି ମୁଁ ଟିକେ ନେଗେଟିଭ୍ କ୍ୟାରେକ୍ଟରକୁ ମୁଁ ଟିକେ ଭଲ ପାଏ। ତ ମୋର ଛୁଆବେଳୁ ମୋର ନେଗେଟିଭ୍ କ୍ୟାରେକ୍ଟର ପ୍ରତି ମୋର ଗୋଟେ ୱିକନେସ୍ ଥିଲା। ତ ମୁଁ ସେଇଥିପାଇଁ ମୁଁ ଯେତେବେଳେ ବି ମୁଁ ମିରର୍ ଆଗରେ ଠିଆ ହୁଏ, ମୁଁ ସାଙ୍ଗେ ସାଙ୍ଗେ ମୁଁ ମୋର ନେଗେଟିଭ୍ କ୍ୟାରେକ୍ଟରର କିଛିଟା ଡାଇଲଗ୍ ମୁଁ କହିଦିଏ, ଯେଉଁଟାକି ମାନେ ମୁଁ ଯେଉଁ ଡାଇଲଗ୍ଟା କହୁଛି ସେଇଟା ଅନ୍ୟମାନଙ୍କୁ ଭଲ ଲାଗୁ। ତ ମିରର୍ ଆଗରେ ମୁଁ ଏମିତି 2ରୁ 3 ଘଣ୍ଟା, ଯେତେବେଳେ ମୋତେ ମୁଁ ଫ୍ରି ମିଳେ, ଯେତେବେଳେ ମୋତେ ଟାଇମ୍ ମିଳେ, ମୋ ପଢ଼ା ସମୟରୁ କିଛିଟା ସମୟ ବାହାର କରିକି ଯେତେବେଳେ ମୋତେ ଟାଇମ୍ ମିଳେ, ମୁଁ ମିରର୍ ଆଗରେ ଯାଇକିନା ମୁଁ ଆକ୍ଟିଂ ମୁଁ ନିଜ ନିଜେ ଦେଖି ଆକ୍ଟିଂ କରେ।
ଆପଣଙ୍କୁ ସମସ୍ତେ କୁହନ୍ତି ଜୁନିୟର ନଟିଆ, ଏଇ ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ, ଜୁନିୟର ନଟିଆ, ମୁଁ ଆକ୍ଚୁଆଲି ନଟିଆର ମୁଁ ମିମିକ୍ରି କରେ। ମୁଁ ଆମର କଲେଜ ଲାଇଫ୍ରୁ ମୋର ଯେତେବେଳେ ଡିପ୍ଲୋମା କରୁଥିଲି, ମୋର ସେଇଠୁ ମୋର ନଟିଆର ଜର୍ଣ୍ଣିଟା ମୋର ଷ୍ଟାର୍ଟ ହେଇଥିଲା। ଆମର ଜେନିଥ୍ କଲେଜରୁ ମୁଁ ଫାଷ୍ଟ ପ୍ରାଇଜ୍ ପାଇକିନା ମୁଁ ଆସିଥିଲି। ତ ମୁଁ ନଟିଆର ନଟିଆ, ଗାଣ୍ଡୁ, ଭୀମା ଅଜା ମୁଁ ତା'ର ମିମିକ୍ରି କରେ। ତା ସହିତ ମୁଁ ଇନଷ୍ଟାଗ୍ରାମରେ ରିଲ୍ସ କିଛିଟା ମୁଁ ବନାଏ, ଯେମିତିକି ଆମ ନଟିଆର ହେଉ କିମ୍ବା ଆମର ମୁଁ ଆକ୍ଚୁଆଲି ଉତ୍କଳ କାର୍ଟୁନ୍ ୱାର୍ଲଡ଼ର ବି ମୁଁ ଜଣେ ମେମ୍ବର। ମୁଁ ସେଥିରେ ମୁଁ ଭଏସ୍ ବି ଦିଏ ସେଥିରେ। ତ ଏମିତି ତାପରେ ମୋ ସାଙ୍ଗସାଥିମାନେ ମାନଙ୍କ ସାଙ୍ଗରେ ବସିକିନା ମୁଁ କିଛିଟା ନଟିଆ ଟାଇପ୍ର କିଛିଟା କଥା ବି ମୁଁ କହିଦିଏ, ଯେଉଁଥିପାଇଁ କି ସେମାନେ ଭିଡ଼ିଓ କରିକିନା ସେମାନେ ତାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ପକାଇ ଦିଅନ୍ତି। ତ ସେଇଠୁ ଆସ୍ତେ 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 ମୋତେ ଲୋକ ଚିହ୍ନିବା ଆରମ୍ଭ କଲେ ଜୁନିୟର ନଟିଆ ଭାବରେ।
ଆପଣ ତ ଅଭିନୟ କରୁଛନ୍ତି, କିନ୍ତୁ ଅଭିନୟ ତ କରିବା ସହିତ ଏ ଯେଉଁ ଖଳନାୟକ ଭୂମିକାଟାକୁ ଆପଣ କାହିଁକି ଅଧିକା ପସନ୍ଦ କଲେ, ସେଇ ସମ୍ପର୍କରେ କିଛି?
ମୁଁ ତ କହିବି ଯେ ଦେଖନ୍ତୁ, ଆଜିକାଲିକା ଦୁନିଆରେ ସମସ୍ତେ କିଏ ଚାହୁଁଛି ହିରୋ ହେବି, କିଏ ଚାହୁଁଛି ମୁଁ ଗୋଟେ କମେଡ଼ିଆନ୍ ହେବି, କିନ୍ତୁ ଏଟା କିଏ ଚାହୁଁନାହାନ୍ତି କି ମୁଁ ଜଣେ ଖଳନାୟକ ହେବି। ତ ମୁଁ ଚାହିଁଲି ମୁଁ କିଛି ଗୋଟେ ୟୁନିକ୍ ଭାବରେ ମୁଁ ଲୋକଙ୍କ ପାଖକୁ ମୁଁ ଯାଇପାରିବି। ତ ସେଇଥିପାଇଁ ମୁଁ ଖଳନାୟକକୁ ମୁଁ ଜିନିଷଟାକୁ ମୁଁ କରି ଭାବିଲି ଏଇଟା ମୁଁ କରିବି ବୋଲି। ତାପରେ ମୋର ଖଳନାୟକ ତ ମୁଁ ଛୁଆବେଳୁ ହିଁ ମୋର ସେଇଟା ମୋର ବହୁତ ଇଚ୍ଛା ଥିଲା, ମୁଁ ଗୋଟେ ଭଲ ଖଳନାୟକ ହେବି, ଭଲ ଖଳନାୟକ ହିସାବରେ ଲୋକଙ୍କ ମନକୁ ପାଇପାରିବି ମୁଁ। ତ ଖଳନାୟକ ହିସାବରେ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି।
ଘରେ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ଘରେ ମୋତେ ସମସ୍ତେ ମୋତେ ସପୋର୍ଟ କରନ୍ତି। ଘରେ ମୋ ବାପା, ମୋ ମାମା, ମୋ ଦାଦା, ମୋ ଖୁଡ଼ି, ମୋ ଜେଜେବାପା, ଜେଜେମା, ମୋ ଦାଦା ସମସ୍ତେ ମୋତେ ସପୋର୍ଟ କରନ୍ତି। ଇଭିନ୍ ମୋ ପିଇସି ସମସ୍ତେ ମୋତେ ସପୋର୍ଟ କରନ୍ତି। ମୋ ସାଙ୍ଗସାଥିମାନେ ବି ମୋତେ ସପୋର୍ଟ କରନ୍ତି। ମୋ ସାଙ୍ଗସାଥିମାନେ କୁହନ୍ତି, ତୁ ଆଗକୁ ବଢ଼ି ଚାଲ, ଆମେ ତୋ ସାଙ୍ଗରେ ଅଛୁ। ତ ସମସ୍ତେ ମୋତେ ଓଭରାଲି ସମସ୍ତେ ମୋତେ ସପୋର୍ଟ କରନ୍ତି, ଯେଉଁଥିପାଇଁ କି ମୁଁ ଆଜି ଏତେ ବାଟରେ ଆସିକି ପହଞ୍ଚି ପାରିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଦେଖିଛୁ ଆପଣ ଅଭିନୟ କଲାବେଳେ ସମ୍ପୂର୍ଣ୍ଣ ସେଇ ଚରିତ୍ର ହିଁ ମଜିଯାଆନ୍ତି, ଏହାର କାରଣ କ'ଣ?
ସାର୍ ଦେଖନ୍ତୁ, ଆକ୍ଚୁଆଲି ମୁଁ ଯେତେବେଳେ ଗୋଟେ କ୍ୟାରେକ୍ଟରକୁ ମୁଁ ନେଇକି ଯେତେବେଳେ ଗୋଟେ କ୍ୟାମେରା ଆଗରେ ମୁଁ ନିଜକୁ ଯେତେବେଳେ ଠିଆ କରେ, ମୁଁ ସେଇ କ୍ୟାରେକ୍ଟର ଭିତରେ ମୁଁ ପଶିଯାଏ। ମୁଁ ନିଜକୁ ନିଜେ ମୁଁ ଭାବିନିଏ କି ସେଇ ଜିନିଷଟା ହେଲି ମୁଁ, ସେଇ କ୍ୟାରେକ୍ଟରଟା ହିଁ ହେଲି ମୁଁ। ତ ସେଇଥିପାଇଁ ମୁଁ ତା ଭିତରେ ମୁଁ ପୁରା ମଜିଯାଏ, ଯେଉଁଥିପାଇଁ କି ସମସ୍ତଙ୍କୁ ଭଲ ଲାଗେ ଆଉ ସମସ୍ତ ଦର୍ଶକମାନଙ୍କୁ ବି ଭଲ ଲାଗେ।
ଏବେ ରିସେଣ୍ଟ ଆପଣଙ୍କର ଗୋଟେ ପ୍ରୋଜେକ୍ଟ ଆସିଛି, ସେ ସମ୍ପର୍କରେ କିଛି କୁହନ୍ତୁ।
ମୋର ଏବେ ରିସେଣ୍ଟ ଗୋଟେ ଆଲବମ୍ ଗୋଟେ ଆସିଛି, ଇଏ ପ୍ୟାର ତ ହୋନା ହିଁ ଥା, ଯେଉଁଥିରେ କି ମୁଁ ଖଳନାୟକ ଭୂମିକାରେ ମୁଁ ଆସିଛି। ତ ସେଟା ସମସ୍ତେ ଦେଖନ୍ତୁ, ବହୁତ ହି ଭଲ ଭିଡ଼ିଓ ବି ହେଇଛି। ଆପଣମାନେ ସମସ୍ତେ ଥରେ ଦେଖିଲା ପରେ ଜାଣିପାରିବେ ଯେ ସେ ଭିଡ଼ିଓଟାର ଆକ୍ଚୁଆଲି କଣ୍ଟେଣ୍ଟ କ'ଣ ଅଛି। ତ ଏଇ ଆମର ଯେଉଁ ପ୍ରୋଜେକ୍ଟଟି ହେଇଥିଲା, ଏଇଟା ଗୋଟେ ଲଭ୍ ଉପରେ ହେଇଥିଲା, ଯେ ଆଜିକାଲିକା ଲଭ୍ରେ ଯାହା ହେଉଛି, ତ 100 ପୁଅରୁ ଯଦି 50 ଜଣ ପୁଅ କିଛିଟା ଖରାପ ରହୁଛନ୍ତି, କିଛିଟା ଭଲ ରହୁଛନ୍ତି।
ତ ଆମେ ତାରି ଉପରେ ଆମେ ଗୋଟେ ଭିଡ଼ିଓ କରିଥିଲୁ ଯେ ଅନ୍ଧ ଗୋଟେ ଆମର ଏଥିରେ ଯିଏ ଲିଡ଼୍ କ୍ୟାରେକ୍ଟର ଯିଏ କରିଥିଲେ ଭରତ ଭାଇ, ସିଏ ଏଥିରେ ଅନ୍ଧ ହେଇଥିଲେ। ତ ସିଏ ତାଙ୍କର ଯେଉଁ ପ୍ରେମିକା ଯାହାକୁ ଭଲ ପାଉଥିଲେ, ସେ ତାଙ୍କ ଭଲ ପାଇବାଟାକୁ ଜାଣିପାରୁନଥିଲେ। ଶେଷରେ ସେ ଆମର ଯେଉଁ ହିରୋଇନ୍ ଯିଏ ଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେଲା ପରେ ତାଙ୍କର ଆଖି ଦୁଇଟି ନଷ୍ଟ ହେଇଯାଉଛି, ଯେଉଁଥିପାଇଁ କି ଆମର ହିରୋ ଯିଏ ଅଛନ୍ତି, ସିଏ ତାଙ୍କ ଆଖି ଦୁଇଟାକୁ ଦାନ କରୁଛନ୍ତି। ତାପରେ ସେ ତାଙ୍କ ଭଲ ପାଇବାଟାକୁ ବୁଝିପାରୁଛନ୍ତି। ତ ୟାରି ଉପରେ ଗୋଟେ ଷ୍ଟୋରି ଗୋଟେ ହେଇଥିଲା। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସେଇଟା ସମସ୍ତେ ଦେଖନ୍ତୁ। ଆମର ୟୁଟ୍ୟୁବ୍ PRS ମ୍ୟୁଜିକ୍ରେ ଆମର ଏଇଟା ଆଭେଲେବୁଲ୍ ହେଇଯାଇଛି ଅଲରେଡ଼ି, ଇଏ ପ୍ୟାର ତ ହୋନା ହି ଥା।
ତାଙ୍କ ସମ୍ପର୍କ ତ ବହୁତ କଥା ଆପଣ ଜାଣିଲେ, ତଥାପି ଆସନ୍ତୁ ଆଉ କିଛି ହସ ମଜା କଥା ତାଙ୍କ ସମ୍ପର୍କରେ ବୁଝିବା, ପଚାରିବା।
ଚିହ୍ନି ପାରିଲ? ମୁଁ ବିକ୍ରମ। ମନେ ଜାଣିପାରୁନ ନା? ତମେ ପାର୍କରେ ନିଆଁ ଲିଭଉଥିଲ, ମୁଁ ନିଆଁ ଲଗଉଥିଲି। ଏବେ ମନେ ପଡ଼ିଲା? ହଁ, ମନେ କେମିତି ପଡ଼ିବ? ତମେ ତ ସେଦିନ କ'ଣ ଦେଖାଯାଉଥିଲ। ଏଇ ଆସୁନୁ, ଆଲୋ ଆ, ଆଲୋ ଆସୁନୁ, ବଢ଼ିଆରେ ପୁରା ଆରାମରେ ରଖିବି। ହଁ, ପୁରା ଭଲରେ ରଖିବି ବା, ଜମା ମନ ଦୁଃଖ କରନି। ମନ ଦୁଃଖ କରୁଛୁ କି? କେହି ଜାଣିବେନି। ଆଉ ଯଦି ବି ଶଳା କିଏ ଜାଣିବ, ଟିକ୍ ଟିକ୍ କରି କାଟିକି ଫୋପାଡ଼ି ଦେବି। ମୁଁ ନଟିଆର ମିମିକ୍ରି ମୁଁ କରୁଛି। ଆପଣମାନେ ଦେଖିଥିବେ, ଗୋଟେ ଏପିସୋଡ଼ରେ ଆମ୍ବ ଚୋରି ଗୋଟେ ପଡ଼ିଥିଲା। ସେ ଆମ୍ବ ଚୋରିରୁ ମୁଁ ପଦେ କହୁଛି। ନଟିଆ ଗାଣ୍ଡୁ ଦୁଇ ଜଣ ମିଶିକି ସ୍କୁଲ ଯାଉଛନ୍ତି। ତ ସେଇ ଟାଇମ୍ରେ ନଟିଆ ଆମ୍ବ ଗଛରୁ ଦେଖିକିନା ଗାଣ୍ଡୁକୁ କହୁଛି, "ହିରେ ଗାଣ୍ଡୁ, ଆରେ ରହ, ଦେଖେ ସେପଟେ ଆମ୍ବ, ଦେଖେ ଆମ୍ବ ଗଛ କେଡ଼େ କେଡ଼େ ଆମ୍ବ ଫଳିଛି, ଦେଖେ, ଚାଲେ ଯିବା ଆମ୍ବ ଖାଇବା, ଆମ୍ବ ଖାଇକିନା ସ୍କୁଲକୁ ଯିବା।" ଆଉ ତାପରେ ଗାଣ୍ଡୁ, ଆଲେ ଲାଇଲେ ଆଲେ ଆଲେ, ସେପଟେ କଲେଜ ଏବେ ସ୍କୁଲରେ ଲେଟ୍ ହେଇଗଲା, ଗୋଲି ତାହେଲେ ମାଲିକଲା ପିଟି ପତେଇ ଦେବଲେ। ଆଲେ ଜଲ୍ଦି ତାହେଲେ ପଲେଇ ବାଲା, ଆଲେ ମୋ ଭାଇ ଦେଲା ମୋ ତାଙ୍ଗ ତାଲେ। ଚାଲିବ ଭଦ୍ର, ତତେ ଗଛରେ ଚଢ଼ିବାକୁ ପଡ଼ିବ ବୋଲି ତୁ ନାଟକ କରୁଛୁ ନାଇଁ? ରହ, ତତେ ଏବେ ଦଉଛି ନେଖା ନେଖା। ଏବେ ସାଇଜଲୁ ତ, ଯା ଗଛରେ ଚଢ଼ିବୁ ଯା। ଆଲେ ଆଲେ, ତୋ ବୁଦ୍ଧିଲେ ପଲିକି ସବୁବେଳେ ତ ମୁଁ ମାଲ ଖାଇଲି। ଆଲେ ତୁ କୋଉ ଦିନ ମତେ କଥା ବନ୍ତେଇଲୁନି ନା ଆଜି ପର୍ଯ୍ୟନ୍ତ ମତେ ବନ୍ତେଇ ପାରିବୁ? ଆଉ ଲ ଲ, ଆଉ ମୁଁ ଗତେଲେ ତଲୁତି ତତେ ଗୋଟେ ଗୋଟେ ଆମ୍ବ ପପାଲିବି, ଆଉ ତୁ ଆମ୍ବକୁ ଲକିବୁ, ତୋତେ ଖାଇବୁଲୁ। ମୁଁ ଉପରୁ ତଲୁ ଖାଇଲେ ମିତିକି ଖାଇବା। ଆଉ ହୁଁ, ତୁ ଯା, ଏବେ ବାଟକୁ ଆଇଲୁ ତାହେଲେ ନାଇଁ? ଯା ଉପରକୁ ଯା।
ଆଚ୍ଛା, ଆମେ ତ ଆପଣଙ୍କ ଅଭିନୟ ଜୀବନ ସହିତ ବହୁତ କଥା ହେଲେ ଚରିତ୍ର ସାଙ୍ଗେ। ବର୍ତ୍ତମାନ ଟିକେ ବ୍ୟକ୍ତିଗତ ଆଡ଼କୁ ଯିବା। ଆପଣ ସାହିଲ ବ୍ୟକ୍ତିଗତ ଭାବରେ କେମିତି ପିଲା?
ସାର୍ ଦେଖନ୍ତୁ, ମୁଁ ହେଲି
ମାନେ ଦୁଷ୍ଟ ନା କେମିତି କ'ଣ? ପିଲାଦିନେ କେମିତି କ'ଣ?
ଛୁଆବେଳେ ତ ମୁଁ ବହୁତ ଦୁଷ୍ଟ ଥିଲି, ମାନେ ଚାଲିଥିବା ଶଗଡ଼ରେ ମୁଁ ହାତ ମାରିଦେବି। ଆଉ ମୋର ଆଉ ଗୋଟେ ଜିନିଷ, ମୁଁ ଟିକେ ଡ୍ୟାନ୍ସ ପ୍ରତି ମୁଁ ଟିକେ ୱିକନେସ୍ ଥିଲି। ମାନେ ମୁଁ ଛୁଆଟା ଯେତେବେଳେ ହେଇଥିଲି, ମୋ ଘର ବାଟ ଦେଇକିନା ଯେତେବେଳେ ଯେଉଁ ବି ବରଯାତ୍ରୀ ଯିବ କିମ୍ବା ଯେଉଁ ବି ଠାକୁର ଭସାଣି ଯିବେ, ମୁଁ ପଶିକି ଗଳିକି ନାଚି ଦେଇଥିବି। ସେପଟେ ମୋ ମାମା ସେପଟେ ଖୋଜୁଥିବ, ଇଏ କୁଆଡ଼େ ଗଲା, କୁଆଡ଼େ ଗଲା, ବାଳୁଙ୍ଗା କୁଆଡ଼େ ଗଲା, ଦେଖିଲେ ମୁଁ ଯାଇ ଡେଉଁଥିବି। ତ ଆମ ଘର ପାଖ ଲୋକ ଆସି ଦେଖିକି କହିବେ, ତମ ପୁଅ ଯାଇକିନା ଏଠି ଡେଉଁଛି, ତମ ପୁଅ ସେଠି ଡେଉଁଛି। ପୁଣି ମାମା ଯିବେ, ପୁଣି ମୋତେ ବାଡ଼େଇ ବାଡ଼େଇକି ଘରକୁ ଆଣିବେ। ତ ସେଇ ସବୁ ଜିନିଷ କଥା ମୋର ମଝିରେ ମଝିରେ ମନେ ପଡ଼ିଲେ ମୋତେ ବହୁତ ଦୁଃଖ ଲାଗେ ଯେ ସେ ଛୁଆବେଳ ଲାଇଫ୍ ସିଏ କ'ଣ ଥିଲା, ଏବେ ବଡ଼ ହେଲା ପରେ କ'ଣ ହେଲା। ତ ବହୁତ ସାରା କିଛି ଦୁଃଖ ବି ଲାଗେ। ଦୁଃଖ ବି ଲାଗେ ଯେତିକି, ଖୁସି ବି ଲାଗେ ସେତିକି, କାରଣ ଛୁଆବେଳେ ମୁଁ ଏତେ ଦୁଷ୍ଟ ଥିଲି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ଆକ୍ଚୁଆଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳାଦ୍ରି ବିହାର ଷ୍ଟୁଡ଼େଣ୍ଟ ମୁଁ। ତ ସେଠି ଷ୍ଟାଣ୍ଡାର୍ଡ଼ 3 କ୍ଲାସ୍ରେ ମୋର ଗୋଟେ ସାଙ୍ଗଟାକୁ, ମାନେ ସାମାନ୍ୟ ଗୋଟେ ପାଣି ବୋତଲ ପାଇଁ ମୁଁ ତାକୁ ପାଣି ବୋତଲ ମାଗିଥିଲି ପାଣି ପିଇବି ବୋଲି, ବଟ୍ ସେ ମୋତେ ପାଣି ବୋତଲ ଦେଇନଥିଲା ବୋଲି ମୁଁ ତାରି ପାଣି ବୋତଲରେ ତାକୁ ହିଁ ମାରିକି ତା ନାକକୁ ଦଣ୍ଡି ଫଟେଇ ଦେଇକିନା ତାକୁ ହିଁ ସେନ୍ସଲେସ୍ କରିଦେଇଥିଲି ମୁଁ। ତ ସିଏ ଗୋଟେ କଲେଜ ସ୍କୁଲରେ ଗୋଟେ ବହୁତ ବଡ଼ କେସ୍ ହେଇଥିଲା, ବହୁତ ବଡ଼ ଇସ୍ୟୁ ହେଇଥିଲା। ତ ତାପରେ ସେମିତି ମୋର ଆଉ ଗୋଟେ ସାଙ୍ଗଟାକୁ ସେମିତି ଆମେ ଡ୍ୟାନ୍ସ କରୁଥିଲୁ ସେଭେନ୍ଥ କ୍ଲାସ୍ରେ। ଏମିତି ମାନେ କ୍ଲାସ୍ ସରିଗଲା, ଛୁଟି ବି ହେଇଗଲାଣି, ଆମେ ତାର ମୋର କ୍ଲାସ୍ ରୁମ୍ରେ ବସିକି ନାଚିଲୁ, ନାଚିଲୁ, ନାଚିଲୁ। ମୋର କ'ଣ ମୋର ଗୋଟେ ମାଇଣ୍ଡକୁ ହେଲା, ମୁଁ ତାକୁ ଏମିତି ପଛୁଆ ପେଲିଦେଲି। ସେ ଯାଇକିନା ଗୋଟେ ବେଞ୍ଚରେ ମାଡ଼ ହେଲା। ବେଞ୍ଚରେ ମାଡ଼, ସେ ଆଉ ନିଶ୍ୱାସ ନେଇପାରିଲାନି।
ଆଚ୍ଛା, ଖାଇବାକୁ କ'ଣ ଭଲ ପାଆନ୍ତି ସାହିଲ?
ମୁଁ ଟିକେ ନନଭେଜ୍ ଖାଇବାକୁ ଭଲ ପାଏ। ନନଭେଜ୍ ଭିତରେ ମୁଁ ଚିକେନ୍ଟି ଭଲ ପାଏ, ଆଉ ମଟନ୍ ମୋର ସେତେ ବି ନୁହଁ। ଚିକେନ୍ ଆଉ ପ୍ରନ୍, ଏଇ ଦୁଇଟାକୁ ମୁଁ ବହୁତ ଭଲ ପାଏ।
ଆଚ୍ଛା, ଦେଖାହେଉଛି ସେଲିବ୍ରିଟି ମାନେ ଯେଉଁମାନେ ଅଭିନେତା ଏବଂ ଏଇ ଲାଇନ୍ରେ ଅଛନ୍ତି, ସେମାନଙ୍କର ବ୍ୟକ୍ତିଗତ ଜୀବନ ଆଉ ଚଳଚ୍ଚିତ୍ର ଜୀବନ ଟିକେ ଅଲଗା ଥାଏ ଏବଂ ତାଙ୍କର ବି କିଛି ଲଭ୍ ଲାଇଫ୍ ଅଛି। ଆପଣଙ୍କ ମାନେ ସେମିତି କେହି କିଛି ମାନେ ସୁଯୋଗ ଆସିନି?
ସାର୍, ସେମିତି ତ ଆଜି ପର୍ଯ୍ୟନ୍ତ ମୋତେ ସେମିତି କେହି ବି କିଛି ବି ମୋତେ ସୁଯୋଗ ଆସିନି। ତ ମୁଁ ଟ୍ରାଏ ବି କେବେ କରିନି, କାରଣ ମୁଁ ଟିକେ ଅଲଗା ମାଇଣ୍ଡରେ ଟିକେ ରହିଯାଏ। ମୋ ଆକ୍ଟିଂଟା କେମିତି ମୁଁ ଆଗକୁ ନେବି, ତାପରେ ମୋ ଫ୍ୟାମିଲି ବି କେମିତି ଟିକେ ଭଲସେ ରହିବେ, ତ ଟିକେ ସେମିତି ଟିକେ ଫ୍ୟାମିଲିକୁ ଟିକେ ଟାଇମ୍ ଟିକେ ଦେବାକୁ ପଡ଼େ। ତ ଏମିତି ଇଏ ହେଇକିନା ମୁଁ ବି ସିଆଡ଼ୁ କେବେ ଟ୍ରାଏ କରିନି। ଯଦିଓ ସୁଯୋଗ ଆସେ ତ ମୁଁ ଭାବିବି ଯେ ଏଇ ଜିନିଷଟାକୁ ମୁଁ କଲେ ମୋ ପରିବାର ଉପରୁ କେତେ କ୍ଷତି ଆସିବ, କେତେ ଭଲ ରହିବ, ତାପରେ ମୁଁ ଯାହା କିଛି ଡିସିସନ୍ ନେବି। ସେମିତି ମୁଁ କିଛି ଡିସିସନ୍ ନେଇପାରିବିନି। ଆଉ ମୁଁ ଆଉ ଗୋଟେ କଥା ସବୁ ଦର୍ଶକମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ମୋ ଛୁଆବେଳୁ ଆଜି ପର୍ଯ୍ୟନ୍ତ ବି କୌଣସି ବି ଗୋଟେ କାମ କରିବାକୁ ହେଲେ ମୁଁ ଫାଷ୍ଟ ମୋ ବାବାଙ୍କ ପରମିସନ୍ ନିଏ। ତ ମୋ ବାବା ଆଜି ମୋତେ କେଉଁଥିରେ ମୋତେ ମନା କରିନାହାନ୍ତି। ମୋତେ ଆମ ଘରେ ମୋତେ ସମସ୍ତେ ସପୋର୍ଟ କରନ୍ତି। ତ ଯାହା ବି କିଛି ଗୋଟେ କରେ, ମୁଁ ପରମିସନ୍ ନିଏ, ଦେନ୍ ତାପରେ ମୁଁ ଆଗକୁ ବଢ଼େ।
ଆଚ୍ଛା, ଆପଣ ତ ଖାଇବାକୁ ନନଭେଜ୍ ପସନ୍ଦ କରନ୍ତି ବୋଲି କୁହନ୍ତି, ଏତେ ସବୁ ଖାଆନ୍ତି, ଖାଲି ଖାଇବା ଜାଣିଛନ୍ତି ନା ରୋଷେଇ ପ୍ରତି, ରୋଷେଇ କ'ଣ ଜାଣିଛନ୍ତି?
ମୁଁ ରୋଷେଇ ଜାଣିଛି। ମୁଁ ଭାତଟେ କରିପାରିବିନି, ଡାଲି କରିଦେବି, ଆଳୁ ଭର୍ତ୍ତା କରିଦେବି, ଆଳୁ ଭାଜିଦେବି, ଆଉ ବେଶୀ କରି ଗରମ ପାଣି ଟିକେ ଜାଣିଛି। ଗରମ ପାଣି, ମ୍ୟାଗି ଭଲ କରିଦେବି, ଚାଉମିନ୍ କରିପାରିବିନି, କିନ୍ତୁ ଖାଇପାରିବି ଆଜ୍ଞା।
ମାନେ ଘରେ ମା ରୋଷେଇ କରନ୍ତି?
ହଁ, ଘରେ ମାମା ରୋଷେଇ କରନ୍ତି, ଖୁଡ଼ି ବି ରୋଷେଇ କରନ୍ତି। ତ ମାମାକୁ ବି ମଝିରେ ମଝିରେ ମୁଁ ହେଲ୍ପ ବି କରେ। ତ ଏମିତି ଆମେ ସମସ୍ତେ ଇଏ କରୁ। ବଟ୍ ମୁଁ ଯେତେବେଳେ ବି ମୁଁ ଯୁଆଡ଼େ ବି ଯାଇଥାଏ, ଯଦି ମୁଁ ଦିନରେ ଖଣ୍ଡେ ଠିକ୍ସେ ଖାଇନଥିବି, ମୋତେ ମୋ ମାଆର ହାତ ରନ୍ଧା ମୋତେ ବହୁତ ମନେ ପଡ଼େ। ତ ମୋ ଘରକୁ ଆସିକିନା ମୁଁ ଫାଷ୍ଟ ମୋ ମାଆର ହାତ ରନ୍ଧା ଖାଇବି, ତାପରେ ଯାଇକିନା ଯାହା କିଛି କାମ ଥିବ ମୁଁ କାମ କରିବି।
ଆପଣ ତ ପାଠପଢ଼ା ଚାଲିଛି, ସୁଟିଂ ତ ଚାଲିଛି, ଅଭିନୟ ଚାଲିଛି, କେମିତି ଆପଣ ମ୍ୟାନେଜ୍ କରୁଛନ୍ତି ଏ ଯେଉଁ ଅଭିନୟ ଆଉ ପାଠପଢ଼ା, ସେଇ ବିଷୟରେ ଟିକେ କୁହନ୍ତୁ। ଏ ଯେଉଁ
ମୁଁ ଏବେ ବିଟେକ୍ କରୁଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ମୁଁ ମୋର ତ ଏବେ ଅନଲାଇନ୍ କ୍ଲାସ୍ ହେଉଛି, ତ ମୁଁ ଅନଲାଇନ୍ କ୍ଲାସ୍ କରେ। ଅନଲାଇନ୍ କ୍ଲାସ୍ କରିସାରିବା ପରେ ମୁଁ କିଛିଟା ଟାଇମ୍ ମୁଁ ଆକ୍ଟିଂ ପ୍ରତି ଦିଏ। ତାପରେ ପୁଣି ମଝିରେ ମଝିରେ ଟିକେ ବହି ଖାତା ଖୋଲିକି ଟିକେ ପାଠ ପଢ଼େ। ଦେନ୍ ତାପରେ ମୁଁ ୟୁଟ୍ୟୁବରୁ ଟିକେ ସର୍ଚ୍ଚ କରେ ଯେ ମୋ ଆକ୍ଟିଂ କ୍ୟାରିୟରକୁ କେମିତି ଆଉ ଟିକେ ଡେଭଲପ୍ କରେଇବି। ତ ସେଥିରୁ ମୁଁ ଟିକେ କିଛିଟା ଟ୍ରେନିଂ ବି କିଛିଟା ନିଏ। ଏମିତି କରିକି ଟୋଟାଲ୍ ଦିନଟା ହିଁ ପଳାଏ।
ବର୍ତ୍ତମାନ ତ ଆପଣଙ୍କର ଅଭିନୟ ଚାଲିଛି ଏବଂ ପାଠପଢ଼ା ବି ଚାଲିଛି, ଆଗକୁ କ'ଣ ଆପଣ ଦେଖୁଛନ୍ତି? ମାନେ ଅଭିନୟରେ ଆପଣ କ୍ୟାରିୟର କରିବେ ନା ଏଜୁକେସନ୍ ଲାଇନ୍ରେ ଆପଣ କ୍ୟାରିୟର କରିବେ?
ମୁଁ ତ ନିହାତି ଭାବେ କହିବି କି ମୁଁ ଯେହେତୁ ମୁଁ ଗୋଟେ କଳାକାର, ମୁଁ କଳାକୁ ଛାଡ଼ିକି ତ ବଞ୍ଚିପାରିବିନି। ତ ମୁଁ ଏଇ କଳାକାର ଲାଇନ୍ରେ ହିଁ ମୁଁ ଆଗକୁ ମୋର କ୍ୟାରିୟର କରିବି। ପାଠ ମୁଁ ପଢ଼ୁଛି, କିନ୍ତୁ ଆଜିକା ଡେଟ୍ରେ ଯଦି ଦୁଇ ଅକ୍ଷର ପାଠ ନ ପଢ଼ିଥିବ, ତାହେଲେ ଆଗକୁ ମୁଣ୍ଡ ଟେକି ବାଟ ଚାଲିପାରିବନି। ତ ପାଠ ସାଙ୍ଗରେ ସାଠ ବି ରହିବା ଦରକାର। ପାଠକୁ ପାଠ ବି ଚାଲିଛି, ଆକ୍ଟିଂକୁ ବି ଆକ୍ଟିଂ ଚାଲିଛି। ଦୁଇ ଜଣଙ୍କୁ ଦୁଇଟାକୁ ମିଶାଇକି, ଏଜୁକେସନାଲ୍ ପ୍ଲସ୍ ଆକ୍ଟିଂ ଦୁଇଟାକୁ ମିଶାଇକିନା ମୁଁ ଆଗକୁ ଚାଲିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମ ଉତ୍କଳ ବୁଲେଟିନ୍କୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ଆପଣଙ୍କ ଅଭିନୟ ଜୀବନ ଏବଂ ଶିକ୍ଷା ସମ୍ପର୍କରେ ଆମେ ଜାଣିଲୁ। ଆପଣ ଆଜି ଦେଖୁଥିଲେ ନିଆରା ଅଭିନେତା ସାହିଲଙ୍କ ସହିତ ତାଙ୍କ ଅଭିନୟ ଜୀବନ ଏବଂ ତାଙ୍କ ହାସ୍ୟ ଜୀବନ ସମ୍ପର୍କରେ ଆମେ ଜାଣିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା ଆଉ ଜଣେ ନିଆରା ସେଲିବ୍ରିଟିଙ୍କ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ଜୟ ଜଗନ୍ନାଥ।